ସାନ ଏଣ୍ଡ ନିଲ ଫାଉଣ୍ଡେସନ ଓ ଏଚସିଜି ପଣ୍ଡା କ୍ୟାନ୍ସର ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ସଚେତନତା ପଦଯାତ୍ରା। ଗୋପାଳପୁର, ସ୍ତନ କ୍ୟାନ୍ସର ସଚେତନତା ପାଇଁ ଗୋପାଳପୁର ବିଚ୍ ସାନ ଆଣ୍ଡ ନିଲ ଫାଉଣ୍ଡେସନ ଓ ଏଚସିଜି ପଣ୍ଡା କ୍ୟାନ୍ସର ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନ ପଦଯାତ୍ରା ବ୍ରହ୍ମପୁର ଓ ଗୋପାଳପୁରଠାରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସହଯୋଗରେ ଗୋପାଳପୁର ବିଚ୍ରେ ସ୍ତନ କ୍ୟାନ୍ସର ସଚେତନତା ପାଇଁ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗ ଓ ପେସାର ଲୋକମାନେ ଯୋଗଦେଇ ସ୍ତନ କ୍ୟାନ୍ସର ନିବାରଣ ସଚେତନତା ବଢ଼ାଇବାରେ ଏକତା ଦେଖାଇଲେ। ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଭାରତୀୟ ସ୍ତରରେ ସବୁଠାରୁ ବଡ଼ ଓ ଅଗ୍ରଣୀ କ୍ୟାନ୍ସର ଚିକିତ୍ସା ସଂସ୍ଥା ରୂପେ ପରିଚିତ, ଯାହା ରୋଗୀ କେନ୍ଦ୍ରିତ ଆଭିମୁଖ୍ୟ, ଆଧୁନିକ ଚିକିତ୍ସା ପ୍ରଣାଳୀ, ବହୁମୁଖୀ ଅଙ୍କୋଲୋଜି ସେବା ପାଇଁ ପରିଚିତ ବୋଲି ଫାଉଣ୍ଡେସନର ଅଧ୍ୟକ୍ଷ ପି ଧର୍ମାରାଓ ମତପ୍ରକାଶ କରିଥିଲେ। ଦେଶକୁ ଯୋଡ଼ି ଏହାର ବିକାଶଶୀଳ ନେଟୱାର୍କ ମାଧ୍ୟମରେ ରୋଗୀମାନଙ୍କ ସୁଫଳ ଓ ସୁସ୍ଥ ଜୀବନ ପାଇଁ ନିରନ୍ତର କାର୍ଯ୍ୟ କରିବ ବୋଲି ମ୍ୟାନେଜର ସମୀର ମିଶ୍ର ଓ ସଦାନନ୍ଦ ବିଶ୍ୱାଳ କହିଥିଲେ। ଡାକ୍ତର ସୈକାନ୍ତ ଗୁପ୍ତା, ମେଡିକାଲ ସୁପରିଟେଣ୍ଡେଣ୍ଟ, ଫାଉଣ୍ଡେସନର ସମ୍ପାଦକ ଏସ୍ ଚିଟିବାବୁ, ଆଇନଜୀବୀ ଗଣେଶ ପାତ୍ର, କିରଣ ପାତ୍ର ପଦଯାତ୍ରାକୁ ସୁପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ସମୟରେ ଜିଲ୍ଲା ଓ ରାଷ୍ଟ୍ରରେ ବିଭିନ୍ନ ସେବା କାର୍ଯ୍ୟକ୍ରମ ଜରିଆରେ ଗରିବଙ୍କୁ ଖାଦ୍ୟପେୟ ଦେବା, ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ସମାଜରେ ସଚେତନ କରାଇବା, ମାଗଣା ଚକ୍ଷୁ ପରୀକ୍ଷା ଓ ପରଳ ଅସ୍ତ୍ରୋପଚାର, ମାଗଣା ଔଷଧ ପ୍ରଦାନ, ସାଂସ୍କୃତିକ ଉନ୍ନୟନ ଭଳି ଉତ୍ତମ କାର୍ଯ୍ୟକ୍ରମ କରିଆସୁଛି। ଆଗାମୀ ଦିନରେ ଲୋକଙ୍କ ସହଯୋଗରେ ଏହିଭଳି କାର୍ଯ୍ୟକ୍ରମକୁ ଆହୁରି ଉତ୍ସାହର ସହ ଆଗେଇ ନେବ ବୋଲି ଏବଂ ସବୁ ସ୍ଥାନକୁ ସ୍ୱଚ୍ଛତା ରଖିବା ପାଇଁ ଜନସାଧାରଣଙ୍କୁ ପି ଧର୍ମାରାଓ ଅନୁରୋଧ କରିଥିଲେ। ଅତିଥିବୃନ୍ଦଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ସହିତ ମଞ୍ଚାସୀନ କରାଯାଇଥିଲା। ଗୋପାଳପୁର ପୋଲିସ ଓ କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣ ଶୃଙ୍ଖଳାଗତ ସହଯୋଗ ପାଇଁ ସମୀର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।
ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି
ଦେଖନ୍ତୁ, ଅକ୍ଟୋବର ମାସ ପୁରାଟା ବର୍ତ୍ତମାନ ଧରାଯାଉଛି ଯେ ଏଇଟା ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ତେଣୁ ଏଇ ଅକ୍ଟୋବର ମାସରେ ଆଜି ଏଚସିଜି ପଣ୍ଡା I hospital Cuttack ସେମାନେ ଗୋଟେ ଆୱାରନେସ୍ ରାଲି ରଖିଥିଲେ ଏବଂ ମୋତେ ସେ ଯେହେତୁ ନିମନ୍ତ୍ରଣ କରିଥିଲେ ଏବଂ ସେଥିରେ ସାମିଲ କରିଥିଲେ, ମୁଁ ସେଥିପାଇଁ ଗର୍ବିତ, ସମ୍ମାନିତ। ଏଇ ୱାକାଥନ ବା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଇଥିଲା ଯେ ଜନସାଧାରଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ସଚେତନତା କରାଇବା, କିଭଳି ଭାବରେ ଲୋକମାନେ ତାର ଲକ୍ଷଣ ଜାଣିପାରିବେ, ଏହା କିଭଳି, ଏହାର କାରଣ ଗୁଡ଼ିକ କ'ଣ ଏବଂ ଏହା କିଭଳି ନିରାକରଣ କରାଯାଇପାରିବ, ସେଇ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ। କାରଣ ଆମେ ଦେଖାଯାଉଛି ସ୍ତ୍ରୀ ଲୋକମାନେ ତାଙ୍କର ଶରୀରକୁ ସବୁବେଳେ ଟିକେ ନେଗ୍ଲେକ୍ଟ କରିଥାନ୍ତି। ତେଣୁ ସେମାନେ ଯେତେବେଳେ ଚିହ୍ନଟ ହୁଅନ୍ତି ବ୍ରେଷ୍ଟ କ୍ୟାନ୍ସର ବୋଲି, ସେତେବେଳେ ରୋଗ ବହୁତ ଆଗେଇ ଯାଇଥାଏ। ତେଣୁ ଟ୍ରିଟମେଣ୍ଟ କରିବା କଷ୍ଟ ହୁଏ, ପ୍ଲସ୍ ରୋଗୀର ଜୀବନ ମଧ୍ୟ ଚାଲିଯାଏ। ତେଣୁ ଏହାକୁ କିଭଳି ଭାବେ ଆମେ ରୋକିବା, ସେଇଥିପାଇଁ ଏ ପ୍ରୟାସ। ତେଣୁ ସମସ୍ତଙ୍କୁ ଆମେ ଏହାର କାରଣ ବିଷୟରେ ଏବଂ କିଭଳି ଭାବରେ ଏହାର ଲକ୍ଷଣ ଗୁଡ଼ିକୁ ଦେଖି ତାକୁ ସେମାନେ ଶୀଘ୍ର ଯାଇ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ ଚିକିତ୍ସାର ସାହାରା ନେବେ, ସେଇଥିପାଇଁ ଆମେ ଏଇ ସଚେତନତା ରାଲିକୁ ଆମେ କରିବାର ପ୍ରୟାସ ଜାରି ରଖୁଛୁ। ଆମର ଯେଉଁ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ, ଏଇଟା କେତେ ଗୁଡ଼ିଏ ଭାରତର ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ମଧ୍ୟରେ ଅନ୍ୟତମ। ସେଇଟା ସେମାନଙ୍କର ଚିକିତ୍ସା ବହୁତ ଉତ୍ତମ ଏବଂ କର୍ମଚାରୀଠୁ ଆରମ୍ଭ କରି ଡାକ୍ତରମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ବୋଲି ସମସ୍ତେ କୁହନ୍ତି। ତେଣୁ ଏହା କିଭଳି ଭାବରେ ଭାରତର ଗୋଟେ ବିଶିଷ୍ଟ ଏବଂ ଲୋକପ୍ରିୟ କ୍ୟାନ୍ସର ହସ୍ପିଟାଲରେ ପରିଣତ ହେବ, ସେଇଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏବଂ ଲୋକମାନେ ମଧ୍ୟ ଏଇ ହସ୍ପିଟାଲର ସାହାଯ୍ୟ ନିଅନ୍ତୁ ଏବଂ ବିନା ମୂଲ୍ୟରେ ବିଏସ୍କେୱାଇ କାର୍ଡ଼ ଦ୍ୱାରା ମଧ୍ୟ ସେମାନେ ଏଇଠି ଚିକିତ୍ସିତ ହେଇପାରିବେ।
ସାଇଜ୍ ଦେଖିବା ଦରକାର। କୌଣସି କାରଣରୁ ଦେଖିବେ ଯଦି ଗୋଟେ ବ୍ରେଷ୍ଟର ସାଇଜ୍ ଆର ବ୍ରେଷ୍ଟ ସାଇଜ୍ରୁ ହଠାତ୍ କିଛି ଦିନ ହେଲା ସାଇଜ୍ କମ୍ ହେଇଯାଉଛି କିମ୍ବା ନିପୁଲଟା ରିଟ୍ରାକ୍ଟେଡ୍, ଭିତରକୁ ପଶିଯାଉଛି, କୌଣସି ଜାଗାରେ ଗୋଟେ ଗେଟା ହେଇଯାଇଛି ବ୍ରେଷ୍ଟର କିମ୍ବା ଗୋଟେ ଆବନର୍ମାଲ ସିକ୍ରେସନ ଗୋଟେ କିଛି ଗୋଟେ, ମାନେ ବ୍ରେଷ୍ଟ ଫିଡ଼ିଂ ପରେ ମଧ୍ୟ ଯେଉଁମାନେ ବାହା ହେଲେଣି ସେମାନଙ୍କର ମଧ୍ୟ ବେଳେବେଳେ ଦେଖାଯାଏ ଯେ ସେମାନଙ୍କର ଗୋଟେ ପ୍ରକାର ଡିସଚାର୍ଜ ହୁଏ ନିପୁଲରୁ, ସେଇଟା ମଧ୍ୟ ସେମାନେ ଜାଣି ରହିବା ଦରକାର। କୌଣସି କାରଣରୁ ପେନ୍ ହେବା, ଗୋଟେ ଜାଗାରେ ନାଲି ପଡ଼ିବା ବ୍ରେଷ୍ଟରେ କିମ୍ବା କାଖ ତଳେ ଯଦି କିଛି ଗେଟା ପଡ଼ିଥାଏ, ତାହେଲେ ଏହା ହେଉଛି ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ଏହାକୁ ଯେତେବେଳେ ସେମାନେ ଲକ୍ଷ୍ୟ କରିବେ, ସାଙ୍ଗେ ସାଙ୍ଗେ ଆସି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତାହେଲେ ବ୍ରେଷ୍ଟ କ୍ୟାନ୍ସର ଠିକ୍ ସମୟରେ ଡାୟଗ୍ନୋସିସ୍ ହେଇପାରିବ। ତେଣୁ ଏଇ କେତୋଟି ଛୋଟ କଥା ଏଇ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଧର୍ମାରାଓ। ମୁଁ ସାନ ଏଣ୍ଡ ନିଲ ଫାଉଣ୍ଡେସନ ପ୍ରେସିଡେଣ୍ଟ ହେଇକି ଅଛି। ଆମେ ଏଇଟା 2019ରେ ଆମେ ସାନ ଏଣ୍ଡ ନିଲ ଫାଉଣ୍ଡେସନ କୋଭିଡ଼ ପୂର୍ବରୁ ଆମେ ଆରମ୍ଭ କରୁଥିଲୁ। କୋଭିଡ଼ରେ ଆମେ ବହୁତ ସାହାଯ୍ୟ କରୁଥିଲୁ ଲୋକଙ୍କୁ, ଯେଉଁ ଫ୍ରିରେ ଆମେ ଅକ୍ସିଜେନ୍ ସିଲିଣ୍ଡର ଦେଇଥିଲୁ, ଫ୍ରିରେ ସମସ୍ତଙ୍କୁ ଫୁଡ଼ଟା ଘରକୁ ନେଇକରି ପହଞ୍ଚାଇଥିଲୁ। ଯାହାର ଘର ପେସେଣ୍ଟ ନା ପେସେଣ୍ଟ ସାଥିରେ ନାହିଁ, ପେସେଣ୍ଟ ସାଥିରେ ଥିବାର ଘର ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ଆମେ ଖାଇବାକୁ ଦେଲୁ। ତା ପାଇଁ ବେଲେ ଆମକୁ ଯେବେ କମିଶନର ମଧ୍ୟ ଫୋନ୍ କରୁଥିଲେ ଯେ ଇଏ ସମୟ ସମ୍ ଏରିଆରେ ଲୋକ ଅଛନ୍ତି, ଭୋକରେ ରହୁଛନ୍ତି, ଆମେ ତୁରନ୍ତ ରାତି 10ଟା ହଉ, 11ଟା ହଉ, 12ଟା ହଉ, ଆମେ ଫୁଡ଼୍ ନେଇକି ତାଙ୍କୁ ନେଇକି ଯୋଗାଉଥିଲୁ। ଯେବେ ଯାହାକୁ ଆମ୍ବୁଲାନ୍ସ ଦରକାର, ରାତି 12ଟା ହଉ, ଗୋଟେ ଘଣ୍ଟା ହଉ, ଆମେ ଫ୍ରିରେ ଆମ୍ବୁଲାନ୍ସ ଯୋଗାଇଥିଲୁ। ଯାହାକୁ ଅକ୍ସିଜେନ୍ ସିଲିଣ୍ଡର ଦରକାର, ସେଟା ମଧ୍ୟ ଆମେ ଅକ୍ସିଜେନ୍ ସିଲିଣ୍ଡର ନେଇକରି ଆମେ ସମସ୍ତଙ୍କୁ ମାଗଣାରେ ଦେଉଥିଲୁ। ଔଷଧ ମଧ୍ୟ ଆମକୁ ଆଡ଼ମିନିଷ୍ଟ୍ରେସନ୍ ଦେଉଥିଲା। ତାଙ୍କର RR team ଆସିଥିଲା ଆମ ସାଥିରେ। ଯେଉଁ ଘରେ ଯଦି ପିଲା କମ୍ ଥିଲେ ନା ଯଦି ତାଙ୍କର ଘର ଅବସ୍ଥା ଠିକ୍ ନାହିଁ, ଇମିଡ଼ିଏଟ୍ ଆମେ ଫୋନ୍ କଲେ ରାତି 11ଟା ହଉ, 12ଟା, ଗୋଟେ ଘଣ୍ଟା ହଉ, ଆମେ କଲେକ୍ଟର ପଠାଉଥିଲେ, RR team ପଠାଉଥିଲେ ଆମ ସାଥିରେ। ଆମେ ସେ ଘରକୁ ଯାଇକରି ଆମେ ନ ଡରିକିରି ମାସ୍କ ଲଗେଇକିରି ଆମେ ବହୁତ କାମ କରୁଥିଲୁ। ଏଥିପାଇଁ ମୁଁ ଆମ ବହୁତ ଆଡ଼ମିନିଷ୍ଟ୍ରେସନ୍ ସହଯୋଗ କରୁଥିଲେ, SP ମଧ୍ୟ ଆମକୁ ବହୁତ ସହଯୋଗ କରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ମାସଟା ହେଉଛି, ଅକ୍ଟୋବର ମାସଟା ହେଉଛି କ୍ୟାନ୍ସର ଆୱାରନେସ୍ କ୍ୟାମ୍ପ। ଇଏଟା ଆମେ ପୁରା ମାସରେ ଆମେ 4ଟା କ୍ୟାମ୍ପ କରିସାରିଲୁ ବିଭିନ୍ନ ସ୍ଥାନରେ। ଗୋଟେ ଲୁଚାପଡ଼ାରେ କରୁଥିଲୁ, ଆଜି ଆମେ ଗୋପାଳପୁରରେ କରୁଛୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ରୋଗମୁକ୍ତ ହେଉ। ଯାହାର କ୍ୟାନ୍ସର ଆସିଲେ ମଧ୍ୟ, ଆଗେ କ୍ୟାନ୍ସର ଆସିଥିଲେ କ'ଣ ଆମେ ଲୋକ ଭାବୁଥିଲେ ମରିଯିବେ, କିନ୍ତୁ ନା, ଏବେ ଯେଉଁ ପରିସ୍ଥିତି ନା, ଆଜିକାଲି ଡିଫରେଣ୍ଟ ଟେକ୍ନୋଲୋଜି ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ଆସୁଛି, ମେଡ଼ିସିନ ଆସିଲା। ସେଥିପାଇଁ ଆମେ ଏବେ କିଛି ଡରିବା ଦରକାର ନାହିଁ। କିନ୍ତୁ ଯେବେ ସିମ୍ପଟମ୍ସ ଆସିବ, ନିଶ୍ଚିତ ଡାକ୍ତରମାନଙ୍କୁ ପରାମର୍ଶ ନିଅନ୍ତୁ। ଆମେ ଯଦି ଲେଟ୍ କରିବା, ଯଦି ଲେଡ଼ିଜ୍ ଯଦି ଲେଟ୍ କରିଲା, ଲେଡ଼ିଜ୍ ଯଦି କହିବ ଯେଉଁ ଯନ୍ତ୍ରଣା ଆସିଲା, ଲମ୍ପ ଆସିଲା, ଯଦି ଲାଜରେ ପଡ଼ିକିରି ଯଦି କାହାକୁ ନ ଦେଖାଇବ, ଡାକ୍ତର ଯଦି କହିବନି, ଘର ଲୋକ କହିବନି, ତାଙ୍କର ସେମିତି ବଢ଼ି ବଢ଼ି ବଢ଼ିକି ଷ୍ଟେଜ୍ 4କୁ ଆସିବ। ତାପରେ ଯେବେ ଡିଟେକ୍ସନ୍ ହେଲା ବେଳକୁ ବହୁତ କଷ୍ଟ ହେଉଛି ଡାକ୍ତରମାନଙ୍କୁ କ୍ୟୁର୍ କରିବା ପାଇଁ।
ଏହା ଅତ୍ୟନ୍ତ ବ୍ୟୟ ସାପେକ୍ଷ। ସାଧାରଣ ଗରିବ ଲୋକଟି ଏହା ଦ୍ୱାରା ଉପକୃତ ହୋଇପାରିବ?
ଗରିବ ଲୋକ ମଧ୍ୟ ରୋଗମୁକ୍ତ ହେଇପାରିବ। ଆଜିକାଲି ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି, HCG ପଣ୍ଡା କ୍ୟାନ୍ସର ହସ୍ପିଟାଲ ମଧ୍ୟ ବହୁତ ସପୋର୍ଟ ଦେଉଛନ୍ତି। ଆମେ ଯେବେ ଯାହା ଫୋନ୍ କରିଲେ ମଧ୍ୟ ତୁରନ୍ତ ନେଇକରି ତାଙ୍କେ ଟ୍ରିଟମେଣ୍ଟ କରାଉଛନ୍ତି, ରିହାତି ଦର ମଧ୍ୟ କରୁଛନ୍ତି।
ଏହା ବ୍ରହ୍ମପୁରରେ କେବେ ପ୍ରତିଷ୍ଠା ହେବ?
ବ୍ରହ୍ମପୁରରେ ଆମେ ବହୁତ ଖୁସିରେ ମୁଁ ଆଜି ଆପଣଙ୍କୁ ସମସ୍ତଙ୍କୁ ଜଣାଉଛି, ବ୍ରହ୍ମପୁରବାସୀଙ୍କୁ, ଓଡ଼ିଶା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟକୁ, ଯେ ଅତି ଶୀଘ୍ର ଆମେ HCG ପଣ୍ଡା ହସ୍ପିଟାଲ ବ୍ରହ୍ମପୁରରେ ନିଶ୍ଚିତ ଉପସ୍ଥାପନ ହେଉଛି। ସେଥିପାଇଁ ବୋଲି ମୁଁ HC ସିଓକୁ ମୁଁ ଧନ୍ୟବାଦ ଦେଉଛି। ଆମର ସମୀର ମିଶ୍ର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେଉଁ ବ୍ରହ୍ମପୁର ବୋଲି ଯେମିତି ଯେଉଁ ମେଇନ୍ ହବ୍ ଇଏ ହେଉଛି ଏଜୁକେସନ୍ ଆଣ୍ଡ ହସ୍ପିଟାଲ ହବ୍। Surrounding Ganjam district, Ganjam 10ଟା ଡିଷ୍ଟ୍ରିକ୍ଟ, ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ ସମସ୍ତ ଲୋକ ଆସିକି ଇଆଡ଼େ ରହୁଛନ୍ତି, ବ୍ରହ୍ମପୁର ରହୁଛନ୍ତି। ସେଥିପାଇଁ ବୋଲେ ଏବେ ରାଇଟ୍ ମୁଭମେଣ୍ଟ ଆମର HCG ପଣ୍ଡା ହସ୍ପିଟାଲ କ୍ୟାନ୍ସର ହେଉଛନ୍ତି। ମୁଁ ସମସ୍ତଙ୍କୁ ଆପିଲ୍ କରୁଛି ଯେ ଆପଣଙ୍କର ଯଦି ମେଲ୍ ପୁରୁଷ ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ଆସୁଛି, ଯଦି ତାଙ୍କ ଲକ୍ଷଣ ଯଦି ଛାତି ଯନ୍ତ୍ରଣା ନହେଲେ কোনো ପେନ୍ ହେଉଛି, ତୁରନ୍ତ ଆମେ ପରାମର୍ଶ ନେବା ଡାକ୍ତରମାନଙ୍କର। ଯେତେ ଜଲ୍ଦି ଆମେ ଡିଟେକ୍ସନ୍ କରିବା କ୍ୟାନ୍ସରକୁ, ସେତେ ଜଲ୍ଦି ରୋଗମୁକ୍ତ ହେବେ।
ରୋଗୀକୁ ସଚେତନ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ରୋଗୀକୁ ସଚେତନ କରିବା ପାଇଁ ଆମେ ସ୍ଲାଇଡ଼୍ରେ, ସିନେମା ହଲ୍ରେ ସ୍ଲାଇଡ଼୍ସ ପକାଉଛୁ, ୱାକାଥନ୍ ରାଲି କରୁଛୁ, ଆଉ ଯେଉଁଟା ସ୍କ୍ରିନିଂ କ୍ୟାମ୍ପ କରୁଛୁ, ସବୁ ସ୍କ୍ରିନିଂ କ୍ୟାମ୍ପ କରୁଛୁ। ଆମକୁ ସହଯୋଗ କରୁଛନ୍ତି, ହସ୍ପିଟାଲ ବାଲା ସହଯୋଗ କରୁଛନ୍ତି। ଆମେ ସେ ଯେବେ ଫୋନ୍ କରିଲେ ମଧ୍ୟ ସହରବାସୀ ମୁଁ ଗୋଟିଏ କଥା କହୁଛି, ଆପଣ ଡିଲେ କରିବେନି, କ୍ୟାନ୍ସରକୁ ଏର୍ଲି ଡିଟେକ୍ସନ୍ କରନ୍ତୁ, ନିଶ୍ଚିତ ରୋଗମୁକ୍ତ ହେବେ।
ସାର୍, ମୋ ନାଁ ସସ୍ମିତା କୁମାରୀ ସାହୁ। ମୁଁ ଗୋପାଳପୁର ଡିଗ୍ରୀ କଲେଜର ଛାତ୍ରୀ ଅଟେ ଆଉ ସାଇନ୍ସ ଷ୍ଟୁଡେଣ୍ଟ, କେମିଷ୍ଟ୍ରି ଅନର୍ସର।
ଆଜି ଆପଣ ମାରାଥନ୍ ରାଲି ଯେଉଁ ଆପଣ ଚାଲିଥିଲା, ଆପଣ ସେଥିରେ ଅଂଶଗ୍ରହଣ କରିଥିଲେ, କାହିଁକି, କ'ଣ?
ସାର୍, ମୁଁ ଏଥିରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଛି। ଏହାଦ୍ୱାରା ମୁଁ ନିଜେ ସଚେତନ ହେବା ସହିତ କ୍ୟାନ୍ସର ଉପରେ ବହୁତ କିଛି ଜାଣିବାକୁ ମିଳିଲା ଆଉ ମୁଁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିପାରିବି। ଏହାଦ୍ୱାରା ମୁଁ ମୋ ସାଙ୍ଗମାନଙ୍କର ଓ ମୋ ଜୀବନ, ମୋ ପରିବାର ଜୀବନ ମଧ୍ୟ ମୁଁ ବଞ୍ଚାଇ ପାରିବି। ଏଥିରେ ମୁଁ ହ୍ୱାଟ୍ସଆପ୍ ସହାୟତା ନେଇପାରିବି, ସୋସିଆଲ ମିଡ଼ିଆ ଦ୍ୱାରା ଆଉ ଅନ୍ୟମାନଙ୍କୁ ବି ସଚେତନ କରି ସେମାନଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିବେ, କାରଣ ଜୀବନ ହେଉଛି ବହୁତ ମୂଲ୍ୟବାନ।
ଆଗରୁ କେବେ କ୍ୟାନ୍ସର ଜନିତ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କି?
ନାଇଁ ସାର୍, ମୁଁ ତ ଆସିନାହିଁ, କିନ୍ତୁ ମୋର ଗୋଟେ ସାଙ୍ଗର ମା ଆସିଥିଲେ, ତ ମୁଁ ଜାଣିଛି କେମିତି କ'ଣ।
କଷ୍ଟ କ'ଣ ଅନୁଭବ କରିଛନ୍ତି?
Yes sir.
ଆଚ୍ଛା, ସେଇ କଷ୍ଟର ଅନୁଭବକୁ ନେଇ ଆପଣ ରୋଗୀ ପାଖରେ ପହଞ୍ଚି ପାରିବେ?
ନିଶ୍ଚୟ ରୂପେ ସାର୍, ମୁଁ ତ ମୁଁ ନିଶ୍ଚୟ ରୂପେ ଚେଷ୍ଟା କରିବି କି ସେମାନଙ୍କୁ ସାନ୍ତ୍ୱନା ଦେବି କି କ୍ୟାନ୍ସର ଗୋଟେ କ୍ୟୁରେବଲ୍ ଡିଜିଜ୍, ଏହାକୁ ଠିକ୍ କରାଯାଇପାରିବ।
ତାକୁ କ'ଣ ସାନ୍ତ୍ୱନା ଦେବେ?
ତ ଟେନସନ୍ ନ ନେଇକରି ଡକ୍ଟରଙ୍କୁ କୋଅପରେଟ୍ କରିବା ଦ୍ୱାରା ଆଉ ଚିକିତ୍ସା ଠିକ୍ ସମୟରେ ଚିକିତ୍ସା କରିଲେ ଏହା ଠିକ୍ ହୋଇପାରିବ।
ଏୟାର ପଲ୍ୟୁସନ୍ ହେଇଯାଉଛି। ଏ ପଲ୍ୟୁସନ୍ କଣ୍ଟାମିନେସନ୍ ଯୋଗୁଁ ଆମକୁ ବହୁତ ରୋଗ ଆସୁଛି। ଆପଣ ଆଜିକାଲି ଡାଇବେଟିସ୍ ମଧ୍ୟ ଆଗେ 60 ବର୍ଷ ପରେ ଆସୁଥିଲା, ଏବେ ଡାଇବେଟିସ୍ ପଳେଇ ଆସୁଛି। ତାର ମୁଖ୍ୟ କାରଣ ହେଉଛି ଆମର ଲାଇଫ୍ ଷ୍ଟାଇଲ୍, ଆମର ଖାଇବା ଜିନିଷ। ଆମେ ଯଦି ଲାଇଫ୍ ଷ୍ଟାଇଲ୍, ଆମେ ୟୋଗା କରିବା, ଏକ୍ସରସାଇଜ୍ କରିବା, ସବୁ ଚଲାବୁଲା କରିବା, ସମସ୍ତେ ମିଶିକି ରହୁଥିବା, ଖୁସି ଖୁସିରେ ରହିବା ଆମ ଜୀବନଟାକୁ ବେଲେ ଆମେ ରୋଗମୁକ୍ତ ନିଶ୍ଚିତ ହେବା। ରିଫର କରୁଛୁ HCG, ଆଉ ଆମେ ଯଦି ରିଫର କରୁଛୁ ବେଲେ ତାଙ୍କେ ରିହାତି ଦର ମଧ୍ୟ ଦେଉଛନ୍ତି ବହୁତ। ତାଙ୍କେ ଆମର ସମୀର ମିଶ୍ର ଜଣେ ଅଛନ୍ତି, ଆମର ଚିଫ୍ କୋଅର୍ଡ଼ିନେଟର, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କେ ମଧ୍ୟ ଯେବେ ତାଙ୍କେ କହିବେ, "ଧର୍ମାର ସାର୍, ଆମେ we have to do a cancer awareness rally ହଉ, ମିଟିଂ ହଉ ଆଉ ସ୍କ୍ରିନିଂ କ୍ୟାମ୍ପ ହଉ," ମୁଁ, "Yes, I am with you." ଆଉ ସେ ମଧ୍ୟ ଆସୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ସମୀର ସାର୍କୁ। ଆଉ ଆକ୍ଚୁଆଲି ଆମେ HCG ପଣ୍ଡା ଟିମ୍ ମାନଙ୍କୁ ମଧ୍ୟ ବହୁତ।